ମୁଁ ପୋଲିସକୁ ସବୁ ସତ କହିଦେବି। ତମ ପୁଅ କୁନାଲ ମୋ ଭଉଣୀକୁ ଦୁଷ୍କର୍ମ କରି ତା ମୁହଁରେ ଏସିଡ୍ ପକେଇ ଦେଇଛି, ଆଉ ତାପରେ ତାକୁ ଫାଶୀ ହେଇଯିବ, ଫାଶୀ।
ମୋ ପୁଅକୁ ଫାଶୀ ହେଇଯିବ? ତୁ କଣ ବଡ଼ ପିଣ୍ଡ ପାଣି ଦବୁ?
ଇଏ କଣ ହଉଛି ନା? ମୋ ମୀରା ମରିଗଲେ ମୁଁ ଶିଶୁପାଳ ହେଇଯିବି ନା?
ଆରେ, ଏଭଳି ଗୋଟେ କଳଙ୍କିନୀକୁ ବାହା ହେବା ଦରକାର ନାହିଁ। ମୁଁ ଆକୁ ମାରିଦେବି।
ନାଇଁ ନାଇଁ ନା, ଏ ମୀରା, ତମେ ମୋ ହୃଦୟ, ତମେ ମୋ ସ୍ପନ୍ଦନ। ତମକୁ ବାହା ନହେଲେ ମୁଁ ପାଗଳ ହେଇଯିବି। ଚାଲ, ବେଦିକୁ ଯିବା, ଚାଲ।
ମୁଁ ତୁମକୁ ହାତ ଯୋଡୁଛି, ମତେ ଛାଡ଼ି ଦିଅ।
ଆରେ, ମୁଁ ତୋତେ ହାତ ଯୋଡୁଛି, ତୁ ଜମା ମନା କରନି। ଏ ଦେଖ, ବ୍ରାହ୍ମଣମାନେ ମନ୍ତ୍ର ପାଠ ପଢିବେ, ତୋ ହାତକୁ ମୋ ହାତରେ ଛୁଇଁ ଦେବେ। ଅଗ୍ନିକୁ ସାକ୍ଷୀ ରଖି ମୁଁ ତୋ ମଥାରେ ସିନ୍ଦୁର ଦେବି, ଆଉ ତୋ ହାତରେ ଶଙ୍ଖା ପିନ୍ଧିବି, ଆଉ ତାପରେ ତୁ ହେଇଯିବୁ ମୋ ସ୍ତ୍ରୀ, ମୁଁ ହେଇଯିବି ତୋ ସ୍ୱାମୀ।
ନା, ଏ ବାହାଘର ହେଇପାରିବନି। ମୁଁ ତୁମକୁ ବାହା ହେଇପାରିବିନି।
ଏଇ! ମୁଁ କୁନାଲ ସାହାଣୀ, ମୋ ଘର ମଥୁରା, ମଥୁରା, ମଥୁରା। ମୁଁ ଟିକେ ନଖରା। କଣ କହିଲୁ? ବାହା ହେଇପାରିବନି? ତୁ ଅଳ୍ପ ବାହା ହବୁ। ଏବେ ବାହା ହବୁ। ଚାଲ ଚାଲ କହୁଛି।
ମୁଁ ଶମ୍ଭୁ ସାହାଣୀ। ବାଜିଲେ ଘୋଡ଼ା ଘୋଡ଼ି ଘୋଡ଼ା ଘୋଡ଼ି ବିଜୁଳି ବିଜୁଳି। ଯା କୁନାଲ ଯା, ମୀରାକୁ ବାହା ହେଇଗଲେ ମୁଁ ଦେଖିବି କିଏ ତୋର କଣ କରିବ। ଆରେ, ଏ ଶମ୍ଭୁ ସାହାଣୀ ବିରୋଧରେ ଯିଏ ଯିବ, ତାକୁ ମୁଁ ସିଧା ସ୍ୱର୍ଗଦ୍ୱାର ପଠେଇଦେବି।
ବାବୁ, ନମସ୍କାର।
କିଏ ତମେ?
ବାବୁ, ମୁଁ ମୋହନ, ଗୋପପୁର ସୁରଦାସ ପୁଅ ମୋହନ। ଇଏ ମୋ ଭଉଣୀ ମିତା।
କୁଆଡ଼େ ଆସିଛ?
ବାବୁ, ଆପଣଙ୍କ ପୁଅ କୁନାଲ ବାବୁ ମୋ ଭଉଣୀକୁ ଦୁଷ୍କର୍ମ କରି ତା ମୁହଁରେ ଏସିଡ୍ ପକେଇ ତାକୁ ଜାଳି ପୋଡ଼ି ପାଉଁଶ କରିଦେଇଛି।
ମୋ ପୁଅ କୁନାଲ, ମୋ ପୁଅ କୁନାଲ ତୋ ଭଉଣୀକୁ ଦୁଷ୍କର୍ମ କରି ତା ମୁହଁରେ ଏସିଡ୍ ପକେଇ ଜାଳି ଦେଇଛି। ଆରେ, ମୋ ପୁଅ କୁନାଲ ଗୋଟେ ଉଚ୍ଚ ଶିକ୍ଷିତ ଆଦର୍ଶବାନ ଯୁବକ। ଆରେ, ଏମିତିକା ପୁଅ ଭାଗ୍ୟରେ ଥିଲେ ମିଳେ। ତମେ ଦିଟା ମିଛ କହୁଛ।
ନାଇଁ ବାବୁ, ଏସବୁ ସତ। ଆପଣଙ୍କ ପୁଅ କୁନାଲ ମତେ
ମୋ ପୁଅ କୁନାଲ, ମୋ ପୁଅ କୁନାଲ ଗୋପପୁର ଯାଇ ଏତେ ବଡ଼ ଘଟଣା ଘଟେଇଦେଲା, ମୁଁ ଜାଣିପାରିଲିନି, ପୋଲିସ ଜାଣିପାରିଲେନି?
ନାଇଁ ବାବୁ, ପୋଲିସ କେସ୍ ହେଇଛି। ଆପଣଙ୍କ ପୁଅକୁ ପୋଲିସ ଖୋଜୁଛି।
ଆରେ, ମୋ ପୁଅକୁ ପୋଲିସ ଖୋଜୁଛି?
ବାବୁ।
ତମେ ଦିଟାର ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି ବୋଧେ। ଆରେ, କୋଉଠିକି ଆସି କାହା ନାଁରେ ମିଛ କଥା କହୁଛ?
ନାଇଁ ବାବୁ, ମୁଁ ଯାହା କହୁଛି ସତ କହୁଛି ବାବୁ।
ତମେ ସତ କହୁଛ?
ବାବୁ।
ମୋ ପୁଅ କୁନାଲ ଗୋପପୁର ଯାଇଥିଲା, ତମେ ସତ କହୁଛ? ଠିକ ଅଛି। କୁନାଲ, ଓ ମାଇ ସନ୍, କୁନାଲ।
କଣ ହେଲା? କଣ ଡାକିଲେ?
ଆରେ, ଏ ଝିଅକୁ ଚିହ୍ନିଛୁ?
ଝିଅ?
ଆରେ।
କୋଉ ଝିଅ?
ଇଏ ଝିଅ କିଏ? ମୁଁ ଆକୁ ଚିହ୍ନିନି। କିଏ ଝିଅ? ମୁଁ ଚିହ୍ନିନି ଆକୁ।
କଣ କହିଲ? ତମେ ତ ଚିହ୍ନିନ କି ଜାଣିନ? ମନେ ପକାଅ, ଭଲ କି ମନେ ପକାଅ। ଗୋପପୁର ଗାଁ ଆମ୍ବତୋଟାରେ ଯୋଉ ଝିଅକୁ ଦୁଷ୍କର୍ମ କରି ଯାହା ମୁହଁରେ ଏସିଡ୍ ଢାଳି ଦେଇଥିଲ, ମୁଁ ହଉଛି ସେଇ ମିତା।
ଏଠି କଣ ୟାର ସହିତ ଆମକୁ ଅଭିଯୋଗ ମୁଁ କିଛି ବୁଝିପାରୁନି। ଗୋପପୁର ଗାଁ ଆମ୍ବ ତୋଟା, କଣ ଏସବୁ ଗପୁଛ? ଏ ଶଳା, ଭାଇ ଭଉଣୀ ଭଲ ଅଭିନୟ କରୁଛ। କହିଲେ ଗଲା ଗୋପପୁର ଗାଁ ଆମ୍ବ ତୋଟା। ଏ ଯାଅ ଯାଅ, କୋଉ ଓଡ଼ିଆ ଫିଲ୍ମରେ ରୋଲ କରିବ, ଭଲ ଦି ପଇସା ଅଭିନୟ କରିବ। ହଁ।
ବାବୁ, ଆମେ ଭାଇ ଭଉଣୀ ଦିଟା ଅଭିନୟ କରୁନୁ ବାବୁ। ଆମେ ଭାଇ ଭଉଣୀ ଦିଟା ଯାହା କହୁଛୁ ସତ କହୁଛୁ। କୁନାଲ ବାବୁ, ସେଦିନ ଯୋଉ ଘଟଣା ଘଟି ଯାଇଥିଲା, ସେ ଘଟଣା ପାଇଁ ମୁଁ ଦାୟୀ। ଆପଣ ମତେ ଯୋଉ ଦଣ୍ଡ ଦେବେ, ମୁଁ ମୁଣ୍ଡ ପତି ମାନି ନେବି ବାବୁ।
କୁନାଲ, ଆରେ ଦିଟାକୁ ଧକ୍କା ମାରି ଘରୁ ବାହାର କର। ବାଡ଼େଇ ବାଡ଼େଇ ବାହାର କର।
ନାଇଁ ବାବୁ, ମୋ ଭଉଣୀ ପ୍ରତି ଯୋଉ ଅନ୍ୟାୟ ହେଇଛି, ସେ ଅନ୍ୟାୟର ବିଚାର ନ ମିଳିଲା ପର୍ଯ୍ୟନ୍ତ ଆମେ କୁଆଡ଼େ ଯିବୁନି।
ଏ, ଭଲରେ କହୁଛି ଯା।
ନାଇଁ ବାବୁ।
ଭଲରେ କହୁଛି।
ମୋ ଭଉଣୀକୁ ନ୍ୟାୟ ଦରକାର।
ଆବେ, ଭଲରେ କହୁଛି ଚାଲ।
ନାଇଁ ବାବୁ, ମୁଁ କୁଆଡ଼େ ଯିବିନି, ଏଇଠି ବସିବି ବାବୁ। ଯାଅ, ଭରେ କାଢିବ।
ନାଇଁ, ମୋ ଭାଇକୁ ଏମିତି ମାରନି, ମାରନି ମୋ ଭାଇକୁ।
ଏ ମିତା, ତୁ ଟିକେ ଚୁପ୍ ରହ। କୁନାଲ ବାବୁ ତାକୁ ଅପମାନର ପ୍ରତିଶୋଧ ନେଉଛନ୍ତି। କୁନାଲ ବାବୁ, ଆପଣ ଅପମାନର ପ୍ରତିଶୋଧ ନିଅନ୍ତୁ। ଆପଣ ପିଟନ୍ତୁ, ମାରନ୍ତୁ, ମନ ଇଚ୍ଛା ଯାହା କରିବା କଥା କରନ୍ତୁ, ହେଲେ ମୋ ଭଉଣୀ ମଥାରେ ଟୋପାଏ ସିନ୍ଦୁର ଦେଇ ତା ମଥାରେ ଲାଗିଥିବା କଳଙ୍କକୁ ଲିଭେଇ ଦିଅନ୍ତୁ। ତାକୁ ବୋହୂ ଭାବରେ ଗ୍ରହଣ କରନ୍ତୁ।
କଣ କହିଲୁ?
ବିଚାରୀ, ଟିକେ ଦୟା କରନ୍ତୁ ବାବୁ।
ତୋ ଭଉଣୀକୁ ମୁଁ ସିନ୍ଦୁର ଦେବି?
ବାବୁ।
ତାକୁ ସ୍ତ୍ରୀ ରୂପେ ଗ୍ରହଣ କରିବି?
ଭୁଲ ହେଇଯାଇଛି ବାବୁ।
ବାସ୍, ବହୁତ ହେଇଗଲା। ଆଉ ମୋ ଭାଇର ହାତ ତିଆରି କରିବନି।
କଣ କରିବୁ? କଣ କରିବୁ ତୁ? ତୋ ଭାଇ ମୋ ଠାକୁର।
ଠାକୁର ନୁହଁ, ଲକ୍ଷେ ପାଖାପାଖି ମଉସା ଭଳି ସେ। କେବଳ ତା ଭଉଣୀ ବଞ୍ଚାଇବା ପାଇଁ ସେ ଏ ପର୍ଯ୍ୟନ୍ତ ଚୁପ୍ ଅଛି। ତା ନହେଲେ
ତା ନହେଲେ କଣ କରିବ? କଣ କରିବ ସେ?
ଯୋଉ ପାପ ହାତରେ ତା ଭଉଣୀର ଦୁଷ୍କର୍ମ କରିଛି, ତା ମୁହଁରେ ଏସିଡ୍ ଢାଳି ପୋଡ଼ି ଦେଇଛି, ସେ ପାପ ହାତକୁ ପ୍ରାଣୀ ଅପରାଧ ମାନେ।
ତୁ ଟିକେ ଚୁପ୍ ରହ, ଚୁପ୍ ରହ କହୁଛି। କୁନାଲ ବାବୁ, ସେଦିନ ମୁଁ ଆପଣଙ୍କୁ ଅପମାନ ଦେଇ ଯୋଉ ମହାଭୁଲ କରିଛି, ସେ ଭୁଲର ଦଣ୍ଡ ମତେ ଭୋଗିବାକୁ ପଡିବ। କୁନାଲ ବାବୁ, ଆପଣ ଯୋଉ ଦଣ୍ଡ ଦେବେ ମୁଁ ମଥା ପତି ମାନି ନେବି, ହେଲେ ମୋ ଭଉଣୀକୁ ସ୍ତ୍ରୀ ଭାବରେ ଗ୍ରହଣ କରନ୍ତୁ। ମୁଁ ତମକୁ ନ୍ୟାୟ ହଉଛି, ମୁଁ ତମ ଗୋଡ଼ ତଳେ ପଡୁଛି କୁନାଲ।
ନାଇଁ ଭାଇ, ତୋର ସିନ୍ଦୁର ଦରକାର ନାହିଁ। ଆମେ ଏଠି ପଳେଇବା।
ନାଇଁ ନାଇଁ ମିତା, ତୋ ସିନ୍ଦୁର ପାଇଁ ମତେ ଯଦି ଜୀବନ ଦେବାକୁ ହୁଏ, ମୁଁ ହସି ହସି ଜୀବନ ଦେଇଦେବି।
ଶମ୍ଭୁ ଶମ୍ଭୁ ଶମ୍ଭୁ। ବାଜିଲେ ଘର ଧଇଲେ ଘର ଧଇଲେ ଆକାଶରେ ବିଜୁଳି। ଏ ତୋ ଭଉଣୀ ମଥାରେ ମୋ ପୁଅ ସିନ୍ଦୁର ଦବ, ହେଲେ ମୋର ଗୋଟେ କଣ୍ଡିସନ। ତୋ ଭଉଣୀକୁ ମୋ ପୁଅ ଦୁଷ୍କର୍ମ କଲାବେଳେ କିଏ ଦେଖିଛି? କଣ ପ୍ରମାଣ ଅଛି?
ବାବୁ, ମୋ ଭଉଣୀର ବଉଳ ମୀରା ଦେଖିଛି।
What a fantastic drama! ଭାଇ ଭଉଣୀକୁ ମାନିବାକୁ ପଡ଼ିବ, ଭଲ ଅଭିନୟ କରୁଛ। କଣ କହିଲ? ତୋ ଭଉଣୀକୁ ମୁଁ ଦୁଷ୍କର୍ମ କଲାବେଳେ ମୀରା ଦେଖିଛି? Wait, wait, wait. ଅପେକ୍ଷା କର। ଏଇଠି ଏବେ ସମସ୍ୟାର ସମାଧାନ ହେଇଯିବ। ଡାର୍ଲିଂ, ଏଇ ଡାର୍ଲିଂ, ଡାର୍ଲିଂ, କମ୍ ଅନ୍, ଆସ ଆସ।
ମତେ ଡାକିଲ?
ଆଜ୍ଞା, ଆପଣଙ୍କୁ ଆମେ ଡାକିଲୁ। ଦି ଜଣ ଆସିଛନ୍ତି, କହୁଛନ୍ତି କଣ ନା ତମକୁ ଜଣାଉଛନ୍ତି ଟିକେ।
ବଉଳ, ତୁ?
ମୀରା, ତୁ?
ଏ ବଉଳ, ତୁ କାହାକୁ ଆଇଛୁ? ଏଇ ଘଣ୍ଟେ ତଳେ ଏଇ କୁନାଲକୁ ବାହା ହେଇ ଆସିଛି। ଆରେ ବଉଳ, କଣ କଲୁ? କଣ କଲୁ ଏ? ଯେ ମୋ ଜୀବନକୁ ନଷ୍ଟ କରିଦେଇଛି, ଯେ ମୋତେ ଦୁଷ୍କର୍ମ କରି ମୋ ମୁହଁରେ ଏସିଡ୍ ଢାଳି ଦେଇଛି, ଏ ଯାହା ପାଇଁ ମୁଁ ଦାଣ୍ଡରେ ମୁଣ୍ଡ ଟେକି ବାଟ ଚାଲି ପାରୁନି, ତୁ ସେଭଳି ଗୋଟେ ରାକ୍ଷସକୁ ବାହା ହେଇପାରିଲୁ? କାହିଁକି ଏମିତି କଲୁ? କାହିଁକି ଏମିତି କଲୁ?
ଆଲେ ମୀରା, ଏ କୁନାଲ ବାବୁକୁ ବାହା ହେବା ପୂର୍ବରୁ ବଉଳ କଥା ତୋ ଟିକେ ମନେ ପଡ଼ିଲାନି? ଯେ ତତେ ଦଣ୍ଡେ ନ ଦେଖିଲେ ପାଗେଳି ହେଇଯାଉଥିଲା, ଯେ ତୋ ଜୀବନ ପାଇଁ ତା ଜୀବନ ଦେବାକୁ ପଛଉନଥିଲା, ଶେଷରେ ତୁ ତା ପ୍ରତି ବିଶ୍ୱାସଘାତକୀ ପାଲଟି ଗଲୁ। ଏ ମୀରା, ମୁଁ ତୋତେ ଗୋଟେ କଥା ପଚାରୁଛି, କହ। କୁନାଲ ବାବୁ ମିତାକୁ ଦୁଷ୍କର୍ମ କଲାବେଳେ ତୁ ଦେଖିଛୁ? ଏମାନଙ୍କ ଆଗରେ ସତ କଥାଟା କହିଦେ ମୀରା, କହିଦେ।
କହିଦିଅ, କହିଦିଅ ଡାର୍ଲିଂ। ଏଇ ଦେବତୁଲ୍ୟ ସ୍ୱାମୀ ମଥାରେ ହାତ ରଖି ସତ କଥାଟା କହିଦିଅ।
କହିଦେ ମୀରା, ସତ କଥାଟା କହିଦେ।
କହ ବଉଳ, ସତ କଥା କହ।
କହିଦେ ମୀରା, ତୋ ବଉଳ ମୁହଁକୁ ଚାହିଁ ସତ କଥାଟା କହିଦେ।
କହ ବଉଳ, କହ।
କହ ମୀରା।
କହ।
କହ ମୀରା, କହ।
ମୋ ସ୍ୱାମୀ ମିତାକୁ ଦୁଷ୍କର୍ମ କରିନାହାନ୍ତି। ମିତା ମୋ ସ୍ୱାମୀ ନାଁରେ ମିଛ କହୁଛି। ମୋ ସ୍ୱାମୀ ମିତାକୁ ଚିହ୍ନି ନାହାନ୍ତି କି ଜାଣି ବି ନାହାନ୍ତି। ଆଲୋ ଏ ବଉଳ, ତୋତେ ବଡ଼ ଛୋଟ ବଡ଼ ବିଶ୍ୱାସଘାତୀ ହେଇପାରିଲୁ କେମିତି? ଚୁପ୍, ଏକଦମ ଚୁପ୍। ତୁ ମତେ ବଉଳ ବୋଲି ଡାକି ପାରିବୁନି, ଡାକି ପାରିବୁନି ତୁ ମତେ ବଉଳ ବୋଲି। ହେ ବଉଳ, ତୋତେ ପୁରା ଟିକେ ନ ଦେଖିଲେ ମୁଁ ପାଗଳି ହେଇଯାଏ। ତୋ ସହିତ ଟିକେ କଥା ନହେଲେ ମୋ ପେଟକୁ ପୁରା ଭାତ ରୁଚେ। ଆମେ ଦି ଜଣ ବସିଲେ ଆମ ତୁଲାରେ କଥା ନହେଲେ ଆମର ପୁରା କଥା ସରେନି। କେମିତି କେମିତି ତୋ ସବୁ ଭୁଲିଗଲୁ? କେମିତି?
ଏ ମୀରା, ଆଜକୁ 15 ଦିନ ହେଲା ପୋଡ଼ା ମୁହଁର ଯନ୍ତ୍ରଣା ନ ସହିପାରି ଘର କୋଣରେ ବସି ଗୁମୁରି ଗୁମୁରି କାନ୍ଦୁଛି। ଟିକେ ସମୟ ମିଳିଲେ କୁହେ, ଭାଇ, ମତେ ଟିକେ ମୋ ବଉଳ ପାଖକୁ ନେଇଯିବୁ। ମୋ ବଉଳକୁ ଦେଖିଦେଲେ ମୋ ପୋଡ଼ା ମୁହଁର ଯନ୍ତ୍ରଣା ମୁଁ ସହି। ଆଜି ତତେ ଦେଖିଦେଲା ପରେ ତା ଯନ୍ତ୍ରଣାଟା ଏତେ ବଢି ଯାଇଛି ଯେ ସେ ଯନ୍ତ୍ରଣା ଆଉ ସହିପାରୁନି, ସହିପାରୁନି।
ଶୁଣ ବଉଳ, ଆଜି ମୁଁ ତୋତେ ଗୋଟେ କଥା କହୁଛି, ମନେ ରଖିଥା। ତୁ ଯେମିତି ଆମ ଭାଇ ଭଉଣୀ ଦି ଜଣଙ୍କୁ ଠକି ଦେଇଛୁ, ଭଗବାନ ତତେ ସେମିତି ଠକିଦେବେ। ଆଉ ଦୁନିଆ ସାରା ସମସ୍ତେ କହିବେ ତୁ ଗୋଟେ ଚରିତ୍ରହୀନ କଳଙ୍କିନୀ।
ଏଇ! କଣ କହିଲୁ? ମୋ ସ୍ତ୍ରୀ ଗୋଟେ ଚରିତ୍ରହୀନ?
ମୁଁ ତତେ ଛାଡ଼ିବିନି, ଛାଡ଼ିବିନି। ଆମେ ଗୌର ଟୋକା, ମୋ କାଳିଆର ବାଡ଼ି ହାତରେ ଧରି ଧରି ହାତଟା ଲୁହା ପରି ଟାଣ ହେଇଯାଇଛି। କେବଳ ମୋ ଭଉଣୀ ମୁହଁକୁ ଚାହିଁ ମୁଁ ଚୁପ୍ ହେଲି। ମୋ ଭଉଣୀ ଉପରକୁ ହାତ ଉଠେଇଛି ମାନେ ତୋ ହାତଟାକୁ ପଡ଼ି ଭାଙ୍ଗିଦେବି, ଭାଙ୍ଗିଦେବି ତୋ ହାତ।
କୁନାଲ ସାହାଣୀ।